Hello ପିଲାମାନେ, welcome to our channel and very good morning to all. Today we are going to discuss about some new problems from partial fraction number. We have solved 1 to number 3. Here we have in number 4 there are some special type of problems which are based on a very peculiar formula. The formula is 1 by x square minus a square into dx. The numerator may be also dx. The formula is 1 by twice of the constant 2a ln, remove the squares, x minus a divided by conjugate of that one, x plus a plus c. This is the formula which we are going to use in all these problems in number 4. Number 4 ରେ ଆମେ ଏହି ଫର୍ମୁଲାର ବହୁ ବ୍ୟବହାର କରିବା। ଯେମିତିକି ଗୋଟିଏ ଅଙ୍କ ଦେଖ, ଏକ୍ସ ସ୍କୋୟାର ମାଇନସ୍ 5 ଅଛି। This is the first bit of number 4. ଯଦି 5 ଅଛି, ତାକୁ ଆମେ ଏମିତି ଭାବିବା, ଡି ଏକ୍ସ ବାଇ ଏଇଟା ଏକ୍ସର ବର୍ଗ, ଏଇଟା 5 ରୁଟ୍ 5ର ବର୍ଗ। ତେଣୁ ତୁମର ନିୟମ ଅନୁସାରେ 1 by 2 a, a ହେଉଛି କେତେ? ରୁଟ୍ 5। ସୂତ୍ର ln x minus root 5 by x plus root 5 modulus ଯୁକ୍ତ ସି। ଏଇଟା ହେଲା ତୁମର ଫାଷ୍ଟ ବିଟ୍ର ଆନ୍ସର୍। ବୁଝିପାରିଲ? ଏଇ ଫର୍ମୁଲା ପଡ଼ିଲା। କିନ୍ତୁ ସେକେଣ୍ଡ ବିଟ୍ରେ ଡି ଏକ୍ସ ବାଇ, ତୁମର ସେକେଣ୍ଡ ବିଟ୍ କହୁଛି dx by 2x square plus 8x plus 7। ଏଇ ଅଙ୍କଟା କେମିତି ହେବ ଦେଖ। ମୁଁ ହରରୁ 2 କମନ୍ ନେଇଯାଉଛି। ହରରେ 2 କମନ୍ ନେଲେ ପଦା ଗଲେ ଏତିକି ହେଇଗଲା। ୟାକୁ 2 ହର ଦେଲେ ହେଲା ଏକ୍ସ ସ୍କୋୟାର, ୟାକୁ 2 ହର ଦେଲେ 4 ଏକ୍ସ। ଏଇଟା ଯେଉଁ ଅଛି 7, 7କୁ 4 ହର ଦେଲେ 3.7ର ଅଧା ହେଉଛି 3.5। 3.5 ଯେଉଁ ଅଛି ହେଇଗଲା, 3.5କୁ ବା 7, 7 ବାଇ 2କୁ 3 ହୋଲ୍ 1 ବାଇ 2 କହିପାରିବା। ତାକୁ ଆମେ 4 ମାଇନସ୍ ହାଫ୍ ଲେଖିପାରିବା। ଲେଖିପାରିବା କି ନାହିଁ? କାହିଁ 4 ଲେଖିବା? ଏଇ ପାର୍ଟଟାକୁ ଆମେ ପୂର୍ଣ୍ଣ ବର୍ଗରେ ପରିଣତ କରିବା। ଫାର୍ଷ୍ଟ ପାର୍ଟଟାକୁ ଯଦି ଆମେ half is outside, the first part is x square plus 4x plus 4। ଦେଖ, ଏତିକ ପୂର୍ଣ୍ଣବର୍ଗ ହେଇଗଲା, ତେଣୁ ମାଇନସ୍ ହାଫ୍। 4ରୁ ହାଫ୍ ଗଲେ 7 ବାଇ 2। ଏଇଟା ଦେଖ, a square b square 2 a b ହେଇପାରିବ, ଯାହାଫଳରେ it is dx by x plus 2 ର whole square minus 1 by root 2 ର ହୋଲ୍ ସ୍କୋୟାର। ଦେଖ, ଏଇ ସୂତ୍ର ହେଇଗଲା, ସମଥିଙ୍ଗ ସ୍କୋୟାର ସମଥିଙ୍ଗ ସ୍କୋୟାର। ଏଇଟାକୁ ଆଉ ଭି ଧରିଲେ ହେବ, ନ ଧରିଲେ ହେବ। ମୁଁ କହିଥିଲି ଯାହାର ଡେରିଭେଟିଭ୍ 1 ତା ଜାଗାରେ ଡାଇରେକ୍ଟ ଭି ବସେଇଦେଲେ ହେବ, କାରଣ dx equal to dv। ତାହେଲେ ଏଇଠି ଲେଖିଦେଲେ ହାଫ୍ ଅଛି। ଆର ଫର୍ମୁଲାଟା କ'ଣ? 1 by 2 a, a ହେଉଛି ଏଇଟା ଗୁଣନ 1 by 2 into a ହେଉଛି 1 by root 2 ln x plus 2 minus 1 by root 2 divided by x plus 2 plus 1 by root 2 modulus plus c। ଏଇଟା ହେଲା ଆମର ସମାଧାନ। ଏଠି ଯଦି ଆମେ ଲସାଗୁ ନେବା ରୁଟ୍ 2, ତୁମେ ଉତ୍ତରଟା ଆଉ ଟିକେ ଏଇଠି ଦେଖ, 2ରେ ରୁଟ୍ 2 କଟିଗଲା, ରୁଟ୍ 2 ରହିଲା, 1 by 2 root 2 log, ଏଇଟା ରୁଟ୍ 2 ଲସାଗୁ ଗଲେ root 2 x plus 2 root 2 minus 1 divided by root 2 x plus 2 root 2 plus 1 modulus plus। ଏଇଟା ହେଲା ଆମର ଉତ୍ତର। Okay, this was second bit. What does your third bit say? Third bit, the denominator is same but the numerator becomes x plus 3. ବହିରେ ବଢ଼ିଆ କରି ଅଙ୍କ ଗୁଡ଼ାକ ଦେଇଛି, ସେଇ ଏକା ଅଙ୍କ 2x square plus 8x plus 7। ପ୍ରଥମେ ତୁମକୁ କହିଲା ସେଇ ହର ଉପରେ କିଛି ନଥାଇକି 1 ଥିଲେ କେମିତି କରିବ, ସେଇ ହର ଉପରେ ଯଦି କିଛି ଗୋଟେ ଲିନିୟର ପଲିନୋମିଆଲ ଥାଏ କେମିତି କରିବ, ସେଇ ହର ଉପରେ ଯଦି ଗୋଟେ କ୍ୱାଡ୍ରାଟିକ୍ ପଲିନୋମିଆଲ ଥାଏ କେମିତି କରିବ। ଏମିତି ବିଭିନ୍ନ ପ୍ରକାର ଦେଇଛି ତୁମ ବ୍ରେନ୍କୁ ବ୍ରସ୍ କରିବା ପାଇଁ।
ଯେତେବେଳେ ଉପରେ ଲିନିୟର ପଲିନୋମିଆଲ ଅଛି, ତଳର ଡେରିଭେଟିଭ୍ ଆମେ ଉପରେ ଖୋଜିବା। ତଳର ଡେରିଭେଟିଭ୍ କେତେ କହିଲ ପିଲେ? ତଳର ଡେରିଭେଟିଭ୍ 4 ଏକ୍ସ ମିନିମମ୍ ଦରକାର। ତେଣୁ 1 ବାଇ 4 କରିଦେଇକି ଉପରଟା ଗୁଣିଦେଲେ 4 x plus 12 whole divided by 2 x square plus 8 x plus 7 ହେଇଗଲା। ୟାର ଡେରିଭେଟିଭ୍ ହେଉଛି 4 ଏକ୍ସ ପ୍ଲସ୍ 8, ଆଉ ବଳିଯିବ 4। ତାକୁ ଲେଖିଦେବି 4 ଏକ୍ସ ପ୍ଲସ୍ 8 ଥରେ, ବଳିଗଲା 4 ଥରେ। ଏଇ ଯେଉଁ 1 ବାଇ 4 ଅଛି, ଏଠି ବି 1 ବାଇ 4 ଲେଖିବି, ଏଠି ବି 1 ବାଇ 4 ଲେଖିବି, ସେଠି ବି 1 ବାଇ 4 ଲେଖିବି। ହରଟା କ'ଣ? 2 x square plus 8 x plus 7। ଏଠି ସେଇଆ, ଏଠି ପୁଣି ଏଇ ବଙ୍କର ରିପିଟେସନ୍ ହେଲା। ଏଠି ଟୁ କମନ୍ ନେଇଗଲେ x square plus 4 x plus 4 minus half, 4 4 cancel. 3 7 by 2କୁ କେମିତି ଲେଖିଛି ଦେଖ। ଦେଖ, ତଳର ଡେରିଭେଟିଭ୍ ଉପରେ ଥିଲେ ଆମର ଇଣ୍ଟିଗ୍ରେସନ୍ କ'ଣ? ଲଗ୍ ଅଫ୍ ହର। ତଳର ଡେରିଭେଟିଭ୍ ଯଦି ଉପରେ ଥିବ, ଇଣ୍ଟିଗ୍ରେସନ୍ ହେଉଛି ଲଗ୍ ଅଫ୍ ହର। ଏଇଟା କଟିଗଲା, ଦୁଇଟା ପଦା ଗଲେ ହାଫ୍ ହେଲା, ପ୍ଲସ୍ ହାଫ୍। ଏବେ ଦେଖ, ଏଇଟାକୁ କେମିତି ଲେଖିବି ମୁଁ? ଏକ୍ସ ପ୍ଲସ୍ 2ର ବର୍ଗ ମାଇନସ୍ 1 ବାଇ ରୁଟ୍ 2ର ବର୍ଗ। ଠିକ୍ ଏଇଠି ଯେମିତି ହେଇଥିଲା ସେଇ ପାର୍ଟ ଆସିଗଲା, ବୁଝିହେଲା? ତେଣୁ ଇଣ୍ଟିଗ୍ରେସନ୍ ମଧ୍ୟ ସେଇଟା ଯେମିତି ହେଇଥିଲା ସେମିତି ହେବ। ତେଣୁ ଆର ଗୋଟେ ପାର୍ଟ ହେଲା 1 by 4 log 2 x square plus 8 x plus 7, and the second part is similar to the previous problem, 1 by 2a 1 by root 2, okay, log x plus 2 minus 1 by root 2 by x plus 2 plus 1 by root 2. On simplification, you can get 1 by 4 ln 2x square plus 8x plus 7 modulus plus 1 by 2 root 2 ln root 2x plus 2 root 2 minus 1 root 2x plus 2 root 2 plus 1 plus c. This is your answer for third bit. Third bit ବୁଝିଗଲେ। ଏବେ ଆମେ ଯିବା ଫୋର୍ଥ ବିଟ୍ କରିବା। ଫୋର୍ଥ ବିଟ୍ରେ କ'ଣ କହିଛି ନା, ଲବଟାକୁ ଆହୁରି ଟିକେ ବଡ଼ କରିଛି। ଲବଟାକୁ ଲେଖିଛି 4 x square plus 20 x, 4 x square plus 20 x plus 25 by the denominator is same as the previous problem, 8x plus 7। ଏଇ କଥାଟା ମୁଁ କହୁଥିଲି ଯେ ପ୍ରଥମ ପ୍ରୋବ୍ଲେମରେ ଏଇ ହର ଥିଲା, କିନ୍ତୁ ଲବରେ 1 ଥିଲା। ଦ୍ୱିତୀୟ ପ୍ରୋବ୍ଲେମରେ ଗୋଟେ ଲିନିୟର ଫ୍ୟାକ୍ଟର ରହିଲା। ତୃତୀୟ ପ୍ରୋବ୍ଲେମରେ ଗୋଟେ କ୍ୱାଡ୍ରାଟିକ୍ ଟର୍ମ ରହିଲା। ଏବଂ କ୍ୱାଡ୍ରାଟିକ୍ ଟର୍ମଟା ଯେତେବେଳେ ରହିଲା, ହରର ଗୁଣିତକ ଆଗେ ଉପରୁ କିଛି ବାହାର କରିଦେବା। କରିଦେଲା ପରେ ଦେଖ, 2 x square double 4 x, 8 ଏକ୍ସର ଡବଲ 16। ଆଚ୍ଛା, 2 ଏକ୍ସ ସ୍କୋୟାରର ଡବଲ 4 ଏକ୍ସ ସ୍କୋୟାର, ଏଇଟା ହେଲା 16 ଏକ୍ସ। ବଳିଲା କେତେ? 20ରୁ 16 ବଳିଲା 4 ଏକ୍ସ। 7ର ଡବଲ ହେଉଛି 14, ଆଉ ବଳିଲା କେତେ? 14 ହେଲା, ଆଉ ବଳିଲା 11। ଏତିକି ବାଇ ଥରେ, ସେତିକି ବାଇ ଥରେ, ଏତିକି ବାଇ ଥରେ 2 x square plus 8 x plus 7, ସେତିକି ବାଇ ଥରେ କ'ଣ ଲେଖିବା? 2 x square plus 8 x plus 7। ଏଇଟା ହରିଦେଲେ ଲବରେ 2 କମନ୍ କଲେ ସିମ୍ପଲ୍ 2 ହେଇଯିବ। ଏବଂ ଏଠି ତଳର ଡେରିଭେଟିଭ୍ ଆମ ଉପରେ ଖୋଜିବା। ଏଇଟା ଖାଲି 2 ଡିଏକ୍ସ ହେଇଗଲା ଫାଷ୍ଟ ପାର୍ଟଟା। ଏଠି 2 କମନ୍ କଲେ ପୁରା କଟିଯିବ। ସେଠି କ'ଣ ହେଲା? ଲବଟାକୁ ଲେଖିଲି ମୁଁ 4 ଏକ୍ସ ପ୍ଲସ୍ 8 ଯୁକ୍ତ 3। 4 ଏକ୍ସ ପ୍ଲସ୍ 8 ଗୋଟେ କଲି, 3 ଡିଏକ୍ସ ଗୋଟେ କଲି। ହରରେ 2 କମନ୍ ନେଲେ କ'ଣ ହେଇଯିବ? ଏକ୍ସ ସ୍କୋୟାର ପ୍ଲସ୍ 4 ଏକ୍ସ ପ୍ଲସ୍ 4 ମାଇନସ୍ ହାଫ୍ ହେବ। ଏଇଠି ହରଟା ଯାହା ଅଛି ସେଇଆ, 2 x square plus 8 x plus 7। ବୁଝିହେଲା? 4 ଏକ୍ସ ପ୍ଲସ୍ 11 ଥିଲା, ତାକୁ 4 ଏକ୍ସ ପ୍ଲସ୍ 8 ଯୁକ୍ତ 3 କରିଦେଲି, ହରକୁ ପ୍ରତ୍ୟେକରେ ହରିଦେଲି। ବୁଝିପାରିଲ? ବର୍ତ୍ତମାନ ଟୁର ଇଣ୍ଟିଗ୍ରେସନ୍ ତୁମର 2 ଏକ୍ସ, ହରର ଡେରିଭେଟିଭ୍ ଲବରେ ଅଛି, ତେଣୁ ଲଗ୍ ଅଫ୍ ହର ହେଇଗଲା। ପ୍ଲସ୍ 3/2 ପଦାକୁ ନେଇଗଲେ ଏଇଟା ତୁମର କ'ଣ ହେବ? ପୂର୍ବରୁ କରିଛ, dx by x plus 2ର square minus 1 by root 2ର square. ଏଇଟା ତୁମେ କ'ଣ, ଏହାର ଇଣ୍ଟିଗ୍ରେସନ୍ କ'ଣ ହେବ? ଏଇଟା ଯାହା ସେଇଆ ରହିବ, ତାର ଇଣ୍ଟିଗ୍ରେସନ୍ 3/2 ରହିଲା। ଏଠି ଆସିବ 1 by 2 into 1 by root 2 ln x plus 2 minus root 2 x plus 2 plus 1 by root 2 modulus plus c। ଏଇଭଳି ଭାବରେ ପ୍ରୋବ୍ଲେମଟା ହେବ। ଏଇଟା ହେଲା କେତେ ବିଟ୍ ତୁମର? Fourth bit. Okay, what does your fifth bit say? Fifth bit says e to the power x dx, e to the power x dx divided by e to the power x square plus thrice e to the power x plus 1. Okay, if e to the power x is considered as v, then numerator becomes dv, denominator becomes v plus 3v plus 1. Okay, ଯଦି e to the power x କୁ v ଧରିଲ, e to the power x into dx ହେବ dv। ବହୁତ ସହଜରେ ହେଇପାରିବ। ଏବେ ଲବଟାକୁ dv ରଖିଲ, ହରଟାକୁ ପୂର୍ଣ୍ଣବର୍ଗ କଲେ v plus 3 by 2ର whole square ହେଲା। ଯଦି 3 ବାଇ 2ର ହୋଲ୍ ସ୍କୋୟାର ହେଲା, ଆର ବର୍ଗ ହେଉଛି 9 ବାଇ 4। 9 ବାଇ 4ରୁ 1 ପଳେଇଲେ କେତେ ରହିଲା? 5 ବାଇ 4। ଏଇଠି ରହିଲା 5 ବାଇ 4। ଏଇଟା କେମିତି ପୂର୍ଣ୍ଣବର୍ଗ କରାହେଲା ପିଲାମାନେ, ବୁଝିପାରିଲ? ବୁଝିପାରିଲନି? ଏଇଠି ଗୋଟେ 5 ବାଇ 4 ମିଶେଇବ, 5 ବାଇ 4 ଫେଡ଼ିବ। ଏଇ 1 ବଦଳରେ 9 by 4 minus 5 by 4 ଲେଖ। ହେଲା, ଏବେ ବୁଝିପାରିଲ? ଏଇଟା ପୂର୍ଣ୍ଣବର୍ଗ ହେଲା, ସେଇଟା ରୁଟ୍ 5 ବାଇ 2ର ହୋଲ୍ ସ୍କୋୟାର ହେଲା। ତ କ'ଣ ହେଇଗଲା? 1 by 2 a, a ହେଉଛି root 5 by 2, root 5 by 2 ln ଏତିକି ମାଇନସ୍ ଏତିକି, v plus 3 by 2 minus root 5 by 2 divided by v plus 3 by 2 plus root 5 by 2 modulus plus c। ଏଠି ଦୁଇ ଦୁଇ କଟିଗଲା, ଉତ୍ତର ହେଲା 1 by root 5, 1 by root 5 ln, ଏଟାକୁ ଗୁଣିଦେଲେ ହେଲା ଟୁ ଭି ଜାଗାରେ ଇ ଟୁ the power x ଫେରସ୍ତ ବସାଇ ଦେଉଛି, ପ୍ଲସ୍ 3 minus root 5 by 2 e to the power x plus 3 plus root 5 modulus plus. Okay, ଗୋଟେ ବିଟ୍ ରହିଲା, ସେଇଟା କେମିତି କରାଯାଉଛି ଦେଖିବା। Last bit says tan square theta plus 1। ଷଷ୍ଠ ବିଟ୍ କ'ଣ କହିଲା? Tan square theta plus 1 by tan square theta minus 1 d theta। ଲବଟା ହେଇଗଲା ତୁମର sec square theta d theta by tan square theta minus 1। ଲବଟା ହେଇଗଲା dv by v square minus 1 ହେଇଗଲା। Dv by v square minus 1 ହେଲେ ସୂତ୍ର 1 by 2 a, a ହେଉଛି 1, ln v minus 1 by v plus 1 plus c। ଅତି ସହଜ ଅଙ୍କଟିଏ, 1 by 2 ln v ଜାଗାରେ tan theta ଯୁକ୍ତ c। This completes your number 4। ଆଶା କରୁଛି ତୁମେମାନେ ବୁଝିପାରିଥିବ। ଖୁବ୍ ସହଜ ଫର୍ମୁଲାଟିଏ ଏବଂ ତା'ର ବ୍ୟବହାର ମଧ୍ୟ ଖୁବ୍ ସହଜ। ପରବର୍ତ୍ତୀ ସମୟରେ ଆମେ ନମ୍ବର 5 କରିବା। ସେଥିପର୍ଯ୍ୟନ୍ତ ଗୁଡ଼୍ ବାଏ।